ପୁରୀ ଗୁଣ୍ଡିଚା ମନ୍ଦିର ଦଳାଚକଟା ଘଟଣାରେ କାର୍ଯ୍ୟାନୁଷ୍ଠାନ ସୁପାରିଶ। ଶରଧାବାଲିର ଦଳାଚକଟା ଘଟଣା ଯାହା ସମଗ୍ର ରାଜ୍ୟକୁ ଦୋହଲାଇ ଦେଇଥିଲା, ଏ ଚାଞ୍ଚଲ୍ୟକର ଘଟଣାରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସୁପାରିଶ କରିଛନ୍ତି ତଦନ୍ତକାରୀ ଅଧିକାରୀ। ଯାହା ସୂଚନା ରହିଛି, ୨୯ ଜୁନରେ ପୁରୀରେ ହୋଇଥିବା ଦଳାଚକଟା ଘଟଣା ବା ରଥଯାତ୍ରା ଦିନ ଯେଉଁ ଅଭାବନୀୟ ପରିସ୍ଥିତିରେ ଦଳାଚକଟା ଘଟଣା ହୋଇଥିଲା, ଏଥିରେ କିଛି ପୋଲିସ କର୍ମଚାରୀଙ୍କୁ ଦାୟୀ କରାଯାଇଛି। ଉନ୍ନୟନ କମିଶନରଙ୍କ ତଦନ୍ତ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ସୁପାରିଶ ହୋଇଛି। ଏହି ଘଟଣା ଘଟିବା ପରେ ବେଶ ଉଦ୍ବେଗ ପ୍ରକାଶ ପାଇଥିଲା ଉଭୟ ଭକ୍ତ ଶ୍ରଦ୍ଧାଳୁ ଏବଂ ରାଜ୍ୟବାସୀଙ୍କ ପକ୍ଷରୁ। ତାପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ତଦନ୍ତ କମିଟି ଗଠନ କରାଯାଇଥିଲା, ଯାହାର ମୁଖ୍ୟ ନିଯୁକ୍ତ ହୋଇଥିଲେ ବା ତଦନ୍ତକାରୀ ଅଧିକାରୀ ନିଯୁକ୍ତ ହୋଇଥିଲେ ଉନ୍ନୟନ କମିଶନର ଅନୁ ଗର୍ଗ। ତେବେ ଅନୁ ଗର୍ଗ ନିଜର ତଦନ୍ତ ଶେଷ କରିଛନ୍ତି ଆଉ ଯେଉଁ ରିପୋର୍ଟ ପ୍ରକାଶ କରିଛନ୍ତି, ଯେଉଁ ରିପୋର୍ଟ ଦେଇଛନ୍ତି, ସେଥିରେ ପୋଲିସ ଅଧିକାରୀଙ୍କର ଅବହେଳାକୁ ଦାୟୀ କରାଯାଇଛି ଏବଂ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସୁପାରିଶ କରାଯାଇଛି। ମୋଟ ୭ ଜଣ ପୋଲିସ ଅଫିସରଙ୍କ କାର୍ଯ୍ୟରେ ଅବହେଳାର ଅଭିଯୋଗ ସାମ୍ନାକୁ ଆସୁଛି। ଏନେଇକି ରିପୋର୍ଟରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ସେମାନଙ୍କର ପରିଚୟ ମଧ୍ୟ ସାମ୍ନାକୁ ଆସୁଛି। Commandant Ajay Kumar Padhi, DCP Bishnu Prasad Pati, commandant Tapas Das, K K Nayak, DSP Prashant Sahu, Sushant Sahu ଏବଂ ଆଉ ଜଣେ କମାଣ୍ଡାଣ୍ଟ ଶାରଦା ଦାସ। ଇଏ ମୋଟ ସେଇ ୭ ଜଣ ପୋଲିସ କର୍ମଚାରୀ ଯେଉଁମାନେ ନିଜ ଦାୟିତ୍ୱରେ ଅବହେଳା କରିଥିବା ରିପୋର୍ଟରେ ଦର୍ଶାଇଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ ଏବଂ ସେହି ଆଧାରରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ସୁପାରିଶ କରାଯାଇଛି। ଏନେଇକି ପୋଲିସ ଡିଜି ଏବଂ ଆଇଜିଙ୍କୁ ଚିଠି ଲେଖିଛନ୍ତି ଗୃହ ବିଭାଗର ଅତିରିକ୍ତ ସଚିବ। ଇଏ ଶରଧାବାଲି ଦଳାଚକଟାକୁ ନେଇକି ରିପୋର୍ଟ ସାମ୍ନାକୁ ଆସୁଛି। ସାଧାରଣତଃ ଏମିତି ଅନେକ ତଦନ୍ତ ପାଇଁ କମିଟି ଗଠନ କରାଯାଏ, କିନ୍ତୁ ଏ କମିଟିର ରିପୋର୍ଟ କେବେ ଲୋକଲୋଚନକୁ ଆସେ ନାହିଁ। କାହାର ଦୋଷ ରହିଲା, କାହାର ଦୁର୍ବଳତା ଥିଲା ବା ଦାୟୀ କାହାକୁ କରାଯାଇପାରିବ, ସେ ନେଇ ଯେତେବେଳେ ପ୍ରାୟତଃ ପରଦା ଆଢୁଆଳରେ କାହାଣୀ ରହିଯାଏ, ପ୍ରଥମ ଥର ପାଇଁ ହୁଏତ ଗୋଟିଏ ତଦନ୍ତ କମିଟିର ରିପୋର୍ଟ ସାମ୍ନାକୁ ଆସୁଛି। ତେବେ ଇଏ ରିପୋର୍ଟକୁ ନେଇକି କେତେ ଶୀଘ୍ର ଆକ୍ସନ ଗ୍ରହଣ କରାଯାଉଛି, କେତେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସରକାର ଏବଂ ଗୃହ ବିଭାଗ, ପୋଲିସ ବିଭାଗ, ସେ ଉପରେ ରଖିବ ନଜର।